ଦେଖି ଯିମାନ ରସିଆ ସଙ୍ଗତି ଖାଏ ପାନ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୁଲ୍ ହେଇଯାଇଛେ କଳାହାଣ୍ଡି ଉତ୍ସବ ଘୁମୁରା 2024। ଇନ ସାଂସ୍କୃତିକ କାର୍ଯ୍ୟକ୍ରମ କେନ୍ତା ରହିଛେ ସେ ବିଷୟରେ ଜାଣମା। ଜୁହାର, ମୁଇଁ ହଉଛେ ଆଲିସା ବେହେରା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
କଳାହାଣ୍ଡି ଉତ୍ସବ ତ ଆମ ଲାଗି ଗୋଟେ ପରବ ଏ। ଆମେ ବର୍ଷ ଯାକ ଜଗି ବସିଥିସୁଁ ଯେ କେତେବେଳେ କଳାହାଣ୍ଡି ଉତ୍ସବ ଆସବା ଆର୍ ଆମେ ମୌଜ ମଜଲିସ୍ କର୍ମୁ। ଆଉ ବିଭିନ୍ନ ଅଞ୍ଚଳର ନାଚ ଗୀତ ଇନେ ଦେଖା ହେସି, ଯେନ୍ଟାକି ଆମେ ମନ ଭରିକିନା ଉପଭୋଗ କରସୁଁ। ତାର ସାଙ୍ଗେ ସୁନ୍ଦର ସୁନ୍ଦର ଖାଇବା ପିଇବା ବି ଖାଇସୁଁ। ଆଉ ବହୁତ ଆଡ଼ୁ ବହୁତ ପ୍ରକାର ଜିନିଷ ଆସିଥିସି, ଯେନ୍ଟାକି ଆମେ ବର୍ଷକେ ଥରେ ଘିନା ବିକା ବି କର୍ମୁ ବୋଲିକିନା ଆମେ ମନସ୍ଥ କରିଥିସୁଁ, ଯେନ୍ଟାକି ଇ ବର୍ଷ ନେଇ ମିଲେ ହଁ ଆର ବର୍ଷ ଆସବା ଘିନମୁ ବୋଲିକିନା। ଆଉ ବହୁତ ମଜା ନେସୁଁ। ଇ 4 ଦିନ ମାନେ ଖୁସିର ମାହୋଲ ପୁରା କଳାହାଣ୍ଡିନେ ଯେନ୍ତା ଗୋଟେ ପରବ ଚାଲିଛେ ହେନ୍ତା କଳାହାଣ୍ଡି ଉତ୍ସବ।
କଳାହାଣ୍ଡି ଉତ୍ସବ ଘୁମୁରା 2024 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହେବ, ଆରମ୍ଭ ହେଇଛି। ମୁଁ ଡେଫିନେଟଲି ଆଶା କରିବି ଏଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିବ କଳାହାଣ୍ଡିର ସମସ୍ତ ଲୋକମାନଙ୍କୁ ଏବଂ ଏଇଠି ଆସିକି not just ପରଫର୍ମାନ୍ସେସ୍ ବଟ୍ ପରବ ମଞ୍ଚ, ଆମର ପଲ୍ଲୀଶ୍ରୀ ମେଳା, ଷ୍ଟଲ୍ସ, ଫୁଡ୍ ଷ୍ଟଲ୍ସ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ଗୁଡ଼ାକର ଆନନ୍ଦ ନେବେ। ସମସ୍ତ କଳାହାଣ୍ଡିବାସୀ ଏଇଟାକୁ ବହୁତ ଏନ୍ଜୟ କରିବେ, ସେଇଟା ମୁଁ ଆଶା କରୁଛି।
घुमरा महोत्सव में आकर हम लोग को बहुत अच्छा लग रहा है, क्योंकि यहाँ एक दूसरे का कल्चर से हम लोग रूबरू हो रहे हैं और एक दूसरे का कल्चर को देख करके हम जान पा रहे हैं कि इनका जो कल्चर है एक दूसरे से अलग है।
କଳାହାଣ୍ଡି ମହୋତ୍ସବ ହେଉଛି କଳାହାଣ୍ଡିବାସୀଙ୍କ ଉତ୍ସବ। ବିଗତ 25 ବର୍ଷ ହେଲା ଏଇ ଭବ୍ୟ ରେଣ୍ଡୋମାଝୀ ମଞ୍ଚ, ଯେଉଁଠି ଆମେ କଳାହାଣ୍ଡି ମହୋତ୍ସବ ପାଳନ କରୁଛୁ, ଏଇଟା ଆମ ଜିଲ୍ଲାର ମହାନ ସଂସ୍କୃତି ପରମ୍ପରାର ମୁଖ ସାକ୍ଷୀ। ଏଇ ମଞ୍ଚ କେତେ ଯେ ହଜାର ହଜାର କଳାକାରମାନଙ୍କୁ, କଳାହାଣ୍ଡିର ଯେଉଁ ଉଚ୍ଚକୋଟୀର କଳାକାର ଅଛନ୍ତି ସେମାନଙ୍କୁ ଏଇ ମଞ୍ଚ ସ୍ଥାନ ଦେଇଛି ନିଜ କଳାର ପ୍ରଦର୍ଶନ କରିବା ପାଇଁ। ଏଇଠୁ ଯାଇକି ସେମାନେ ବିଦେଶରେ ସୁନାମ ଅର୍ଜନ କରିଛନ୍ତି ନିଜ ପାଇଁ, ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଭାରତବର୍ଷ ପାଇଁ। ତେଣୁ ସେମାନଙ୍କୁ ଆଜି ସେଲ୍ୟୁଟ୍, ସଲାମ କରିବାକୁ ମୋତେ ଆଜି ମୁଁ ଚାହୁଁଛି ତାଙ୍କୁ ସଲାମ କରିବା ପାଇଁ। ଆଉ କେବଳ ଜିଲ୍ଲା ସ୍ତରୀୟ ନୁହେଁ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି କଳାହାଣ୍ଡି ମହୋତ୍ସବକୁ ନେଇକି, ମାସ ମାସ ଧରି ଅନେଇଥାନ୍ତି ଆମ ଜିଲ୍ଲାବାସୀ, ଜାନୁଆରୀ ମାସ ଆସିବ, ଆମେ ଆମ କଳାହାଣ୍ଡି ମହୋତ୍ସବ ପାଳନ କରିବୁ। ଜିଲ୍ଲା ସାରା ଗୋଟେ ଖୁସିର ଲହର, ଗୋଟେ ଉତ୍ସାହର ଲହର ଚାଲିଛି। ଏଇଟା ହେଉଛି ଆମ କଳାହାଣ୍ଡି, ଏଇଟା ହେଉଛି ଆମ ଭାଇଚାରାର ଜିଲ୍ଲା। ତେଣୁ ଆଜି ଆମ ଜିଲ୍ଲା ଆଜି ସମଗ୍ର କେବଳ କଳା ସଂସ୍କୃତି ନୁହେଁ, ଆଜି ବିକାଶର ଧାରା ଯେଉଁ ଚାଲିଛି, ଆଜି ସମୟ ଆସିଛି ଏଇ ବିକାଶ ଧାରାକୁ ଆଉ ଆଗକୁ ନେବା ପାଇଁ। ଏବଂ ଯେଉଁ ବିକାଶ ଧାରା ଚାଲିଛି 20 ବର୍ଷ ହେଲା, ସେଇଟା ନିଶ୍ଚୟ ଆଗକୁ ଯିବ। ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଏଇଟା ମୁଁ କଳାହାଣ୍ଡିବାସୀଙ୍କ ପାଇଁ ମୋର ସନ୍ଦେଶ ରହିବ।
ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲକି ଉଠିଥିଲା ଶହୀଦ ରେଣ୍ଡୋମାଝୀ ମଞ୍ଚ। ଆଉ ଏଟାକେ ବହୁତ ଖୁସି ଆନନ୍ଦରେ ଉପଭୋଗ କରିଥିଲେ ଆମର କଳାହାଣ୍ଡିବାସୀ। ଜୁହାର।